ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଏପରିକି ଅଭିଯୁକ୍ତମାନେ ନିର୍ମମ ଭାବେ ହତ୍ୟା କରିବା ପରେ ମୃତଦେହକୁ ଜୁରଖଣ୍ଡିରେ ପକାଇ ଦେଇ ପଳାଇଥିଲେ। ତେବେ ଗତ ବିଳମ୍ବିତ ରାତିରେ ଗାଁ ନିକଟରେ ଥିବା ଜୁରରୁ ଜମିକୁ ପାଣି ନେବା ପାଇଁ ବିବାଦ ସୃଷ୍ଟି ହୋଇଥିବା ବେଳେ ଅଭିଯୁକ୍ତମାନେ ଜଣେ ଚାଷୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଥାନା ଅନ୍ତର୍ଗତ ଲୁପୁରସିଂହା ଗାଁରେ। ତେବେ ରବି ଚାଷ କରିବା ପାଇଁ ଚାଷୀମାନେ ଏବେ ପାଣି ଚିନ୍ତାରେ ଥିବା ବେଳେ ଜୁରରୁ ଲିଫ୍ଟ ସାହାଯ୍ୟରେ ପାଣି ନେଇ ଚାଷ କରୁଛନ୍ତି। ହେଲେ ଜୁରର ଜଳସ୍ରୋତ କମ୍ ଥିବାରୁ ଠିକ୍ ଭାବରେ ଜଳସେଚନ ହୋଇପାରୁନାହିଁ। ସେଥିପାଇଁ ଲୁପୁରସିଂହା ଗାଁର ଚାଷୀ କାର୍ତ୍ତିକ ବରିହା ଜୋରରୁ ଏକ ନାଳ କରି ଜମିକୁ ପାଣି ନେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ତାଙ୍କ ଜମି ପାଖରେ ଥିବା ଅନ୍ୟ ଜମିର ମାଲିକ ଏହାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ପରେ ସେହି ବଚସା ଉଗ୍ର ରୂପ ଧାରଣ କରି କାର୍ତ୍ତିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତମାନେ। ଖବର ପାଇ ଲଛିପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଏକ ମାମଲା ରୁଜୁ କରି ଶବକୁ ଜବତ କରିଛନ୍ତି। ଆଉ ହତ୍ୟାକାଣ୍ଡ ସମ୍ପର୍କରେ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।